ସେଠି।
କାବ୍ୟା, ପାଟି ଖୋଲିଲ, ପାଟି ଖୋଲ।
କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ମୁଁ ଦେଖିଲି ଗୁଞ୍ଜନ ଷ୍ଟୋର ରୁମକୁ ଗଲା, କିନ୍ତୁ ବାହାରେ ଆଉ ଗୋଟେ ଗୁଞ୍ଜନ ଥିଲା। କିଛି ଗୋଟେ ଗଡ଼ବଡ଼ ଅଛି। ଭିତରେ ଯୋଉ ଗୁଞ୍ଜନ ଥିଲା ସେ ପୁଣି କୁଆଡ଼େ ଗାୟବ ହେଇଗଲା। ମୁଁ ଠିକ ଦେଖିଛି, ହେଲେ ଏମିତି କେମିତି ହେଲା? କିଛି ଗୋଟେ ଅଛି।
ଇଏ କାବ୍ୟାର କ'ଣ ହେଇଛି? କ'ଣ ସବୁ ବିଳବିଳଉଛି?
ଦେଖ ବାବୁ ଏବେ ଲ୍ୟାପଟପ୍ରେ ବିଜି ହେଇଗଲେଣି।
ରାଗିଛ? ମୁଁ କ'ଣ କରିଥାନ୍ତି ଯେ ତମେ ଆସୁନଥିଲ, ମୁଁ ବସି ବସି ବୋର୍ ହେଉଥିଲି। ମୁଁ ଆଉ କ'ଣ କରିଥାନ୍ତି? ଓକେ, ସରି। ଦେଖ, ତମେ ଏମିତି ମନ କଷ୍ଟ କରନି। ତମେ ମନ କଷ୍ଟ କଲେ ମୋ ମନ ବି ବହୁତ କଷ୍ଟ ହେବ। ଓକେ ବାବା, ସରି ସରି ସରି। ଓକେ, ଠିକ୍ ଅଛି, ମୁଁ ତମକୁ ଡେଲି ଅଧା ସମୟ ଦେବି, ପ୍ରମିସ୍। ସରି। ଆରେ ହଁ ଗୁଞ୍ଜନ, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ତମେ ଆଜିକାଲି ଏତେ ଅନ୍ୟମନସ୍କ କାହିଁ ରହୁଛ? ଆରେ ମୁଁ ଏବେ ଦେଖିଲି ବୋଲି ସିନା, ନହେଲେ କ'ଣ ହେଇଥାନ୍ତା କହିଲ?
କ'ଣ?
ଦେଖ, ତମେ ଆଉ ବେଡ୍ ଉପରେ ଚୁଡ଼ି ଚେଞ୍ଜ କରିବନି। ଆରେ ତମେ ଚୁଡ଼ି ଚେଞ୍ଜ କରି ଭଙ୍ଗା ଚୁଡ଼ି ଗୁଡ଼ା ସବୁ ପକେଇ ଦେଇକି ଯାଇଥିଲ, ମୁଁ ଦେଖିଲି ବୋଲି ସିନା, ନହେଲେ ତ ଦେହରେ ଫୁଟି ଯାଇଥାନ୍ତା ନା।
ଚୁଡ଼ି? ମୁଁ ତ ଚୁଡ଼ି ଚେଞ୍ଜ କରିନି।
ଆଚ୍ଛା, ତମେ ଚୁଡ଼ି ଚେଞ୍ଜ କରିନ, ତାହେଲେ ବେଡ୍ ଉପରେ ଭଙ୍ଗା ଚୁଡ଼ି ଆସିଲା କୋଉଠୁ? ମୁଁ ନିଜେ ଉଠେଇ ନେଇକି ଡଷ୍ଟବିନ୍ରେ ପକେଇଲି ପୁରା।
ଆରେ ନାଇଁ ବାବା, ଆଉ କିଛି ହେଇଥିବ, ମୁଁ ଚୁଡ଼ି ଚେଞ୍ଜ କରିନି। ଏଇ ଦେଖ, ମୋ ଚୁଡ଼ି ସବୁ ଠିକ ଠାକ ଅଛି।
ଆଉ ମୁଁ ଯେଉଁ ଚୁଡ଼ି ଡଷ୍ଟବିନ୍ରେ ପକେଇଲି?
ମୁଁ ଦେଖିଛି, ଗଡ଼ବଡ଼ ଅଛି। କିଛି ଗୋଟେ ଗଡ଼ବଡ଼ ଅଛି, ନିଶ୍ଚୟ ଅଛି। କିଛି ଗୋଟେ ଅଛି ଗଡ଼ବଡ଼।
କାବ୍ୟା, ହାତ ଦେଖ, କିଛି ହବନି, ଦେଖ।
ଅଛି, ଗଡ଼ବଡ଼ ଅଛି।
କିଛି ହବନି।
ଉଦ୍ଭବ, ଉଦ୍ଭବ, ଆରେ ଜଲ୍ଦି କବାଟ ଖୋଲ। ଉଦ୍ଭବ, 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 ଏ ଉଦ୍ଭବ।
ଯାଉଛି ମା, ଟିକେ ରହ।
ଜଲ୍ଦି ଖୋଲ ବାପା।
କ'ଣ ହେଇଛି? ତୁ ଏତେ ବ୍ୟସ୍ତ କାହିଁ ଜଣା ପଡୁଛୁ?
ଆରେ ଆରେ, କାବ୍ୟା।
ହଁ, କ'ଣ ହେଇଛି କାବ୍ୟାର?
ତାର କଣ ହେଇଛି କେଜାଣି, ସକାଳୁ ଘରକୁ ଉଠଉଛି ପକଉଛି, ପାଗଳଙ୍କ ଭଳି ହଉଛି, କାହା କଥା ଶୁଣୁନି। ଶ୍ୟାମ ତୋ ବାବା ଯେତେ ଚେଷ୍ଟା କଲେ ବି ତାକୁ ସମ୍ଭାଳି ପାରୁନାହାନ୍ତି। କଣ ହେଇଛି ତାର କେଜାଣି, ମତେ ଭାରି ଡର ଲାଗୁଛି। ତୁ ମୋ ସାଙ୍ଗରେ ଜଲ୍ଦି ଚାଲ।
ହଁ ହଁ, ଚାଲ। ଗୁଞ୍ଜନ, ଆମେ କାବ୍ୟା ରୁମକୁ ଯାଉଛୁ, ତମେ ଆସ।
ହଉ, ଏବେ କାବ୍ୟା କି ତାମସା କରୁଛି ଚାଲ ଦେଖିବା।
ସେଠି ଗୁଞ୍ଜନ ଅଛି, ସେଠି।
ରିଲାକ୍ସ କାବ୍ୟା, କିଛି ହବନି।
ଏତେ ଗୁଞ୍ଜନ କୋଉଠୁ ଆସିଲେ? କୋଉଠୁ ଆସିଲେ? ଏ ଶୁଣ ଶୁଣ, ସେ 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 ଗୁଞ୍ଜନ ମାରିବ।
Cool down, Kavya.
ମତେ ମାରିଦବ, ଛାଡ଼ ଛାଡ଼, ମାରିଦବ ମାରିଦବ ଗୁଞ୍ଜନ, ମାରିଦବ ମାରିଦବ, ଗୁଞ୍ଜନ ମାରିଦବ ମାରିଦବ ମତେ, ଛାଡ଼ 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 ମତେ, ଛାଡ଼।
କିଛି ହବନି।
ଛାଡ଼ ଗୁଞ୍ଜନ, ମୁଁ ବିଷ ଖାଇଦେବି।
କିଛି ହବନି।
କାବ୍ୟା, କ'ଣ ହଉଛି?
ଗୁଞ୍ଜନ ଗୁଞ୍ଜନ।
କାବ୍ୟା।
ଅଛି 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 ସେଠି।
ଆରେ ଶ୍ୟାମ ଭାଇ, ଆ ଦେହରେ ତ ହାଇ ଟେମ୍ପରେଚର ଥିଲା ଭଳିଆ ଲାଗୁଛି। ମା, କାବ୍ୟାକୁ ତ ବହୁତ ଜୋର ଜ୍ୱର।
ମୁଁ କଣ ଜାଣିଛି, ସକାଳୁ ତା ପାଟି ଶୁଣି ମୋ ନିଦ ଭାଙ୍ଗିଗଲା। ଏମିତି ହଉଛି ସେତିକି ବେଳୁ ଯେ କାହା କଥା ଶୁଣୁନି।
କାବ୍ୟା, କାବ୍ୟା, କ'ଣ ହଉଛି? କାବ୍ୟା,
ମାରିଦବ ମତେ, ମାରିଦବ ମାରିଦବ ମତେ, ମାରିଦବ।
କାବ୍ୟା, ଶ୍ୟାମ ଭାଇ, ମତେ ଲାଗୁଛି ବହୁତ ଜୋର ଜ୍ୱର ହେଇଥିବ, ଏମିତି ହଉଛି।
ଅଛି ଅଛି।
ରେଡି ହୁଅ, ମୁଁ ରେଡି ହେଇକି ଆସୁଛି, କ୍ଲିନିକ୍ ନେଇକି ଯିବା।
ମାରିଦବ ମାରିଦବ ମତେ, ମାରିଦବ।
ଏ କାବ୍ୟର ତାମସା ବହୁତ ହେଇଗଲା। ରାଜାବାବୁ ୟାର ଆଉ ଅଧିକ ଯତ୍ନ ନେବା ଆଗରୁ ମତେ ୟାକୁ ଠିକ୍ କରିବାକୁ ହବ। ଏମିତିରେ ବି କାବ୍ୟା ପାଇଁ ଯେତିକି ହେଲାଣି ସେତିକି ଯଥେଷ୍ଟ। ପରେ ୟା କଥା ବୁଝିବି। ଏବେ ପ୍ରଥମେ ରାଜାବାବୁଙ୍କୁ କ୍ଲିନିକ୍ ଯିବା ପାଇଁ ମତେ ରଖିବାକୁ ହବ। ହଁ ହଁ।
ହଁ, ହ୍ୟାଲୋ, କିଏ ପଟ୍ଟନାୟକ? ହଁ, ତମେ ଗୋଟେ କାମ କର, ଆମ ଘରକୁ ଇମିଡ଼ିଏଟ୍ ଆମ୍ବୁଲାନ୍ସ ପଠାଅ ୱିଥ୍ ଅଲ୍ ଇକ୍ୱିପମେଣ୍ଟସ୍। ଗୋଟେ ସ୍ପେଶାଲ କେବିନ୍ଟି ରେଡ଼ି କରିକି ରଖ। ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। Okay, bye.
ଆରେ, ତମେ ବାହାରିଲଣି ନା କ'ଣ? ମୋର ତମ ସାଙ୍ଗେ କଥା ଅଛି।
ମୋର ଲେଟ୍ ହେଲାଣି।
ଆରେ ଶୁଣ, ଆଉ ଟିକେ ରହିଯାଅ, ଗୋଟେ ମିନିଟ୍। ମୁଁ ତମ ପାଇଁ ଗାଜର ହଲୁଆ ବନେଇବା ପାଇଁ ସବୁ ରେଡି କରି ରଖିଛି। ମୁଁ ଖାଲି ବନେଇଦେବି, ତମେ ଖାଇଦେଇ ଚାଲିଯିବ।
ହାଲୁଆ ଖାଇବାଠୁ ଏବେ କାବ୍ୟାର ଜୀବନ ବଞ୍ଚେଇବାଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଗୁଞ୍ଜନ।
ଗୁଞ୍ଜନ, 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 ଗୁଞ୍ଜନ।
ଶ୍ୟାମ ଭାଇ।
ଗୁଞ୍ଜନ।
ମୁଁ କ୍ଲିନିକ୍ ଫୋନ୍ କରି ଆମ୍ବୁଲାନ୍ସ ମଗେଇ ଦେଇଛି, ବାହାରି ଆସିଲାଣି, ଏବେ ଆସି ପହଞ୍ଚିବ। ତୁମେ କାବ୍ୟାକୁ ଧର, ତଳକୁ ନେଇଯିବା।
ଓକେ। କାବ୍ୟା, ଉଠ।
ଶ୍ୟାମ ଭାଇ, ଟିକେ ରୁହ। ମୁଁ ଭବାନୀ ଦିଦିଙ୍କ ଗାଁରେ ଥିଲାବେଳେ ବୈଦ୍ୟଙ୍କଠୁ ଏଇ ଔଷଧ ତିଆରି କରିବା ଶିଖିଥିଲି। ଯେତେ ଜ୍ୱର ହେଇଥାଉ, ଗୋଟେ ପାନରେ ଭଲ ହେଇଯିବ। ନିଅ, ଏଇଟା ତାଙ୍କୁ ପିଆଇ ଦିଅ। ମୁଁ ଭାବୁଛି ଏଇଥିରେ ତାଙ୍କ ଦେହ ଭଲ ହେଇଯିବ, ଆଉ କ୍ଲିନିକ୍ ଯିବାକୁ ପଡ଼ିବନି।
ଗୁଞ୍ଜନ, ତୁମର ଏ କି ପ୍ରକାରର ପିଲାଳି? ଆମ ମେଡିସିନ ଯୋଉଠି କାମ କରୁନି, ତମ ଚେରମୂଳିରେ ଇଏ ଭଲ ହେଇଯିବ?
ଉଦ୍ଭବ ଠିକ୍ କହିଛି ଗୁଞ୍ଜନ। ଆଜି ଡକ୍ଟର, ମୋତେ ତମ କଥା ଉଚିତ ଲାଗୁନି।
ଆପଣ ଜାଣିନାହାନ୍ତି ଶ୍ୟାମ ଭାଇ, ଥରେ ପରୀକ୍ଷା କରି ଦେଖନ୍ତୁ, ତାପରେ ଜାଣିବେ ଏ ଚେରମୂଳିର ମହତ୍ଵ କ'ଣ।
ଶ୍ୟାମ, ଗୁଞ୍ଜନ ଯଦି କହୁଛି ତାହେଲେ ତାକୁ ପିଏଇ ଦିଅ, କ୍ଷତି କ'ଣ ହବ? ଆରେ ଏମିତିରେ ତ ତମେ ତାକୁ କ୍ଲିନିକକୁ ନେଇକରି ଯିବ, ଯଦି ଏଥିରେ ଭଲ ହେଇଗଲା ଭଲ କଥା, ନହେଲେ କ୍ଷତି କ'ଣ ହବ? ଦିଅ ଗୁଞ୍ଜନ, ତାକୁ ପିଏଇ ଦିଅ, ଦେଖିବା ଯଦି କିଛି ସୁଫଳ ମିଳିପାରେ।
ଘରେ ମୋର ଦି ଦିଟା ଡାକ୍ତର ପୁଅ, ତାଙ୍କ ଔଷଧ କାମ କଲାନି, ଆଉ ଇଏ ଆସିଗଲା ଗୋଟେ ବଡ଼ ଡାକ୍ତର।
ମାରିଦବ ମତେ। ନାଇଁ ନାଇଁ।
ମୁଁ ତୁମକୁ ମନା କରୁଛି ଗୁଞ୍ଜନ, ଏସବୁ ତମେ କ'ଣ କଲ? ତମର କ'ଣ ବୁଦ୍ଧି ସୁଦ୍ଧି ହଜିଗଲାଣି? ଏବେ ଦେଖିଲ ତା ଅବସ୍ଥା କ'ଣ ହେଲାଣି? ତମକୁ ଡାକ୍ତର ହେବା ପାଇଁ କିଏ କହୁଥିଲା?
ରହ ଉଦ୍ଭବ। ଗୁଞ୍ଜନ, ଉଦ୍ଭବ ଦେଖ, ଟେମ୍ପରେଚର ବି କମିଗଲାଣି, ଆଉ ଆଗ ଭଳି ବିଳିବିଳି ବି ହଉନି।
ଶ୍ୟାମ, କ'ଣ ଦେଖୁଛ ତମେ? ଏଯାଏଁ କ୍ଲିନିକ୍ ଯାଇନ?
ମାମୁଁ, ତମେ?
ହଁ ଲୋ ମା, ତମମାନଙ୍କୁ ଛାଡ଼ି ଆଉ କେତେ ଦିନ ବାହାରେ ରହିଥାନ୍ତି? ହଉ ହଉ, ବୁଢ଼ୀଟି ହେଇଥା, ବୁଢ଼ୀଟି ହେଇଥା।
ମାମୁଁ ଆସ। ମାମୁଁ, ତମେ ଠିକ ଟାଇମରେ ଏଠିକି ଆସିକି ପହଞ୍ଚିଗଲ, ନହେଲେ ମୁଁ କ'ଣ କରିବି?
ଓ।
ମତେ ତ ବୁଦ୍ଧି ବାଟ କିଛି ବି ଦିଶୁନଥିଲା।
କାଇଁ, କ'ଣ ହେଇଛି କି?
ସେ ନନ୍ଦୁ ଆଉ ଦେବିକା ମୋ ବ୍ୟାଣ୍ଡ ବଜେଇ ସାରିଲେଣି।
ତୁ ବ୍ୟସ୍ତ ହନା ମା, ମୁଁ ପୁରା ଆସିଗଲିଣି। ମୁଁ ଖୁବ୍ ଶୀଘ୍ର ସେମାନଙ୍କର ବ୍ୟାଣ୍ଡ ବଜେଇ ଦେବିନି। ପୋଖିଟା କି ବୁଝିପାରୁନୁ, ତାଙ୍କ ବାହାଘରର ବ୍ୟାଣ୍ଡ ବଜେଇ ଦେବି।
ମାମୁଁ, ସେଇ କାମଟା ସାରିଦେଲେ ତ ଏ ଦିଟା ଗ୍ରହ ଚାଲିଯିବେ।
ଏଠି ଅନ୍ନଛତ୍ର ଖୋଲିଛି ତ ଆଉ ଗୋଟେ ମାହାଳିଆ ଆସିଗଲା ପଡ଼ି ଖାଇବାକୁ। ଠିକ୍ ଅଛି, ତାକୁ ବି ଦେଖିନେବି, ବେଳ ପଡ଼ୁ।
ରେ, ନମସ୍କାର ନାହିଁ, ଦଣ୍ଡବତ ନାହିଁ, ଷଣ୍ଢ ଭଳିଆ ଚଙ୍ଗ ଚଙ୍ଗ ହେଇ ଚାଲି ଯାଉଛୁ କୁଆଡ଼େ?
ମତେ ଅଟକାଅ ନା। ମୁଁ ଯାଉଛି ହନୁମାନଙ୍କ ମନ୍ଦିର।
ହଁ?
ପାଜି ଶୈତାନ, ଏଇ ଧରଣର ଲୋକମାନଙ୍କଠୁ ଯେମିତି ଠାକୁରେ ରାଣୀ ଅପା ଆଉ ମତେ ଦୂରେଇ ରଖିବେ, ସେଇ ଗୁହାରି କରିବାକୁ।
ରେ ହେ, ଏ ଟୋକାକୁ ଦେଖୁଛ? ମୋ ବିଲେଇ ମତେ ମିଆଉ। ରହରେ ଟୋକା, ମୁଁ ଯଦି ତୋ ନଟ୍ ବୁଟ୍ ଢିଲା ନ କରିଦେଇଛି ତାହେଲେ ମୋ ନାଁ ରଞ୍ଜିତ ନୁହଁ।
ତୋର ଏ ଘରେ ଏତେ ଅବସ୍ଥା ହେଲାଣି, ଅଥଚ ତୁ ମତେ ଟିକେ ଫୋନ ବି କରିକି ଜଣାଉନୁ।
ମୁଁ ସିନା ଏପଟେ ଯାଉଥିଲି, ତତେ ଦେଖିବାକୁ ଇଚ୍ଛା ହେଲା ବୋଲି ଚାଲି ଆସିଲି, ଆଉ ତୋର ଏ ଅବସ୍ଥା ବିଷୟରେ ଜାଣିଲି, ନହେଲେ ତ ମୁଁ ତୋ ବିଷୟରେ କିଛି ବି ଜାଣିପାରିନଥାନ୍ତି।
ମୁଁ ଯଦି ସତ କଥା କହିବି ତାହେଲେ ମାଇଁ ମତେ ଏଠୁ ନେଇଯିବେ।
କିଛି କହୁନୁ କ'ଣ?
ନାଇଁ ନାଇଁ, ସେମିତି କିଛି ନାହିଁ, ମୋରି ଭୁଲ ଯୋଗୁଁ ଏମିତି ହେଇଛି। ଡାଲି ବସଉଥିଲେ, ହାତରେ ଢାଳି ହେଇଗଲା।
ମାନସୀ, ତୁ ସତ କହ, ତୁ କିଛି ଲୁଚଉନୁ ତ?
ଲୁଚିବି କାହିଁକି ମାଇଁ?
ଆରେ ମାନସୀ, ତୋ ହାତ ପରା ଭଲ ନାହିଁ, ଯା ଭିତରକୁ ଯା, ବିଶ୍ରାମ ନବୁ।
ହଉ ଆଣ୍ଟି।
ଆଉ ଶୋଭା, ଯା ହଉ ତୁ ଆସିଲୁ, ଭଲ ଲାଗିଲା।
ଆସିବିନି କେମିତି? ମୋର ସିନା ତୋ କଥା ଚିନ୍ତା ଅଛି ବୋଲି ତୋ ପାଖକୁ ବୁଲି ଆସିଲି, ହେଲେ ତୋର ଟିକେ ହେଲେ ବି ଚିନ୍ତା ନାହିଁ। ଭାଣିଜୀଟାକୁ ତୋ ପାଖରେ ଛାଡ଼ିଥିଲି ଯେ ତା ଚିନ୍ତା ବି ତୋର ନାହିଁ। ସୁଜାତା, ତୋ ଘରେ କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ।
କହନା ଶୋଭା, ବଡ଼ ବୋହୂ ଆଜି ସକାଳୁ ସକାଳୁ ସମସ୍ତଙ୍କ ମୁଣ୍ଡ ଖରାପ କରିଦେଇଛି।
କିଏ, କାବ୍ୟା?
ହଁ, କାବ୍ୟା। ସକାଳୁ ସକାଳୁ ଉଠି ଗୁଞ୍ଜନ ଗୁଞ୍ଜନ ଭଳି ଚିତ୍କାର କଲା। କହିଲା କଣ ନା ଘର ସାରା ସେ ଗୁଞ୍ଜନକୁ ଦେଖୁଛି। ଆମ ମୁଣ୍ଡ ତ ଖରାପ। ପୁଅମାନେ ତାକୁ ଡାକ୍ତରଖାନା ନେଇଯାଉଥିଲେ, ଗୁଞ୍ଜନ ତାକୁ କିଏ ଔଷଧ ଦେଲା ଯେ ଏବେ ଚୁପଚାପ ହେଇ ଶୋଇଛି।
ସୁଜାତା, ମୋର କାହିଁକି ସନ୍ଦେହ ହଉଛି, କାବ୍ୟା ଉପରେ କୋଉ ଡାହାଣୀ ସବାର ହେଇନି ତ? ଶୁଣ ସୁଜାତା, ଯଦି ସେଇଆ ହେଇଥାଏ ତାହେଲେ ତୋ ଘରକୁ କେବଳ ହନୁମାନ ହିଁ ବଞ୍ଚେଇ ପାରିବେ, ଆଉ କେହି ନୁହେଁ। ବାଲୋ, ମୁଁ ମରିଗଲି। ଏଟା ତ କେତେ ଦୂରରେ ଥିଲା, ମୋ ମୁଣ୍ଡରେ ମାଡ଼ ହେଲା କେମିତି?
ସତେ ତ।
ସୁଜାତା, ତୋ ଘରେ କୋଉ ଡାହାଣୀ କି ପିଶାଚୁଣ୍ଡ ନଜର ପଡ଼ିଛି। ମୁଁ ଯାହା କହୁଛି ମୋ କଥା ଶୁଣ। ପିତାପଲ୍ଲୀରେ ଜଣେ ବଡ଼ ପଣ୍ଡିତ ଅଛନ୍ତି, ପାନା ବାବା ବୋଲି। ତାଙ୍କୁ ତୁ ଘରକୁ ଡାକିକି ଘରେ କିଛି ପୂଜାପୂଜି କର। ମୋ କଥାକୁ ତୁ ଥଟ୍ଟା ବୋଲି ଭାବେ ନା। ଶୀଘ୍ର କିଛି କର, ନହେଲେ ତୋ ଆଖି ସାମ୍ନାରେ ତୋ ପରିବାର ଧ୍ୱଂସ ହେଇଯିବ। ତୁ ମାନସୀକୁ ଡାକିଲୁ, ମୁଁ ତାକୁ ମୋ ସାଙ୍ଗରେ ନେଇଯିବି। ମାନସୀ!
ଶୋଭା!
ମାନସୀ!
ଶୋଭା ଶୁଣୁ।
ମାନସୀ!
ଶୋଭା ଶୁଣୁ, ମୋ କଥା ଟିକେ ଶୁଣୁ।
ମାନସୀ, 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 ଜଲ୍ଦି ଆସ। ମାନସୀ, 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 ଜଲ୍ଦି ଆସେ। ମୁଁ ତତେ ଆଜି ମୋ ସାଙ୍ଗରେ ନେଇକି ପଳେଇବି, ତୁ ଆସେ ଜଲ୍ଦି।
କଣ ହେଲା ମାଇଁ, ଏତେ ଜୋରେ କାହିଁ ପାଟି କରୁଛ?
ଦେଖ ମାନସୀ, ତୁ ଆଉ ଏଠି ରହନି, ତୁ ଏବେ ମୋ ସହିତ ସାଙ୍ଗେ ସାଙ୍ଗେ ଚାଲେ।
କିନ୍ତୁ କାହିଁକି ମାଇଁ, ତମେ ଏମିତି କାହିଁ କହୁଛ?
ମାନସୀ, ତୁ ଜାଣିନୁ ଏ ଘର ଉପରେ କୋଉ ଡାହାଣୀର ନଜର ପଡ଼ିଛି। ତୁ ଚାଲେ, ସମସ୍ତଙ୍କ ରକ୍ତ ସେ ଶୋଷି ନବ। ମୋ ମାଟା ପରା ମୋ ସାଙ୍ଗରେ ଚାଲେ ତୁ।
ଓହୋ, କି ଆଜି ବାଜେ କଥା କହୁଛ ମାଇଁ।
ଡାହାଣୀ ବୋଲି କିଛି ଥାଏ? ସେସବୁ ଅନ୍ଧବିଶ୍ୱାସ। ଏଇ ଯୁଗରେ ବି ତମେ ସେସବୁକୁ ବିଶ୍ୱାସ କରୁଛ?
ତୁ ମୋ ସାଙ୍ଗରେ ଯିବୁ ନା ନାଇଁ କହିଲୁ?
ନା, ମୁଁ ଯିବିନି। ମୁଁ ଯୋଉ ଉଦ୍ଦେଶ୍ୟରେ ଏଠିକି ଆସିଛି ସେସବୁ ତ ପୂରଣ ହେଇନି, ମୁଁ ଯିବି କୁଆଡ଼େ?
ହଉ ଠିକ ଅଛି, ତୁ ରହ, କିନ୍ତୁ ପଛରେ ଯେତେବେଳେ ପସ୍ତେଇବୁ ମତେ ଆଉ କିଛି କହିବୁନି। ମୁଁ କିନ୍ତୁ ଆଉ କ୍ଷଣଟେ ବି ଏଠି ରହିପାରିବିନି, ମୁଁ ଏବେ ଚାଲିଲି।
ଶୋଭା, ଶୋଭା ଶୁଣୁ, ଶୋଭା।
ଆଣ୍ଟି, ମାଇଁ ଯାହା କହିଲେ
ସେ କିଛି ଭୁଲ କହୁନି। ମୋର ବି ସେଇ ସନ୍ଦେହ ହଉଛି।
ତାହେଲେ ଏବେ କ'ଣ କରିବା?
କରିବି ଆଉ କ'ଣ, ଉଦ୍ଭବ ବାପାଙ୍କୁ କହି ଆଗ ପଣ୍ଡିତଙ୍କୁ ଡକେଇବି। ନା, ପଣ୍ଡିତ ଆସିବା ଆଗରୁ ମତେ ରାଜାବାବୁଙ୍କୁ ତାଙ୍କ ଅତୀତ ଜୀବନ ମନେ ପକେଇବାକୁ ପଡ଼ିବ। ନହେଲେ ଯଦି ଡେରି ହେଇଯାଏ, ମୁଁ ଏ ଜନ୍ମରେ ରାଜାବାବୁଙ୍କୁ ହୁଏତ ନେଇଯାଇପାରିବିନି। ନା ନା।